ହାଇ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ବାରିପଦାର କିଛି ନୂଆ କଲେକ୍ସନ୍ ସହିତ ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବାରିପଦାର କିଛି ନୂଆ କଲେକ୍ସନ୍ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆମ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ତାକୁ ବି ଯାଇକି ଫଲୋ କରିପାରିବେ, କାହିଁକିନା ମୁଁ ସେଠି କିଛି ଭଲ ଭଲ ଗାଡ଼ି ସେଠି ଅପଲୋଡ଼ କରୁଛୁ ଫଟୋ। ରିଫାଇନାନ୍ସ ଅପସନ୍ ଅଛି ଏବଂ ଗାଡ଼ି ଏକ୍ସଚେଞ୍ଜ ଅପସନ୍ ବି ଅଛି। ଗାଡ଼ି ଏଠି ଆପଣ ଏଠି ବିକ୍ରି କରିକି ବି ଗାଡ଼ି ନେଇପାରିବେ ବାରିପଦାରୁ। ତେଣୁ ସବୁ ଫ୍ୟାସିଲିଟି ଅଛି। ଆପଣ ନମ୍ବରରେ ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି, ମୋବାଇଲ ନମ୍ବର ଅଛି, ଆପଣ ସେଠି କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଦେଖନ୍ତୁ ଏବଂ ଗୋଟେ ଲାଇକ୍ ନିଶ୍ଚୟ କରିବେ ଲାଷ୍ଟରେ। ସାର୍, ନମସ୍କାର ସାର୍।
ହଁ, ନମସ୍କାର।
ପୁଣି ଥରେ ଆମେ ଆପଣଙ୍କ ସୋରୁମକୁ ଆସିଛୁ। ଆଜି କ'ଣ କ'ଣ ନୂଆ ରଖିଛନ୍ତି, ଗାଡ଼ି ଷ୍ଟକ୍ ରଖିଛନ୍ତି?
ନୂଆ ତ କୋଭିଡ଼ ଟାଇମ୍ରେ ସେମିତି କିଛି ବିଶେଷ ଆଉ ଏବେ କଲେକ୍ସନ୍ କରାହେଉନି।
ଆଜ୍ଞା।
ତଥାପି ଏବେ ବି ଯାହା ଅଛି ଭଲ ଗାଡ଼ି ଅଛି, ମାନେ ଲୋ ରେଞ୍ଜର ବି ଖଣ୍ଡେ ଅଧେ ଗାଡ଼ି ଅଛି।
ହଁ, ଅଲ୍ଟୋଟା ଆସିଛି।
କଲେଜରେ ଏଇ ଅଲ୍ଟୋ ହେବ, ବୁଝିଲେ କି? ଅଲ୍ଟୋର ଏମିତି ତ ଆପଣ ଶସ୍ତାରେ ବି ଗାଡ଼ି ଅଛି, ଆପଣ 60-70 ହଜାର ବି ଅଲ୍ଟୋ ଦେଇ ହେବ, ହେଲା।
ବି ଅଲ୍ଟୋ ଦେଇ ହେବ।
ବଟ୍ ଏଇଟା ଆପଣଙ୍କର 186 ଅଛି, ବୁଝିଲେ କି?
ଆଚ୍ଛା।
ହାଲକା ଫୁଲକା ନେଗୋସିଏବୁଲ୍ ହେଲା। ବିଶେଷ ରାନ୍ 9, 30,000 ଭିତରେ ଚାଲିଛି।
ଆଚ୍ଛା।
ଆପଣ ଗାଡ଼ି ତ ଓଭରଅଲ୍ କଣ୍ଡିସନ୍ ଦେଖିଲେ ଯିଏ ବି ଦେଖିବ ସେ ବୁଝିପାରିବ, ବୁଝିଲେ କି?
ହଁ, ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି ଗାଡ଼ି।
ହେଲା। ପ୍ରତ୍ୟେକ ଗାଡ଼ି ଆମର ଏଠିର ଗୋଟେ ଜିନିଷ ଆମେ ମେନଲି ମେଣ୍ଟେନ୍ କରୁ ଯେ କ୍ୱାଲିଟି ଗାଡ଼ି ନହେଲେ ବରଂ ଆମେ ଆଣୁନୁ ଗାଡ଼ି, ଆମେ କୌଣସି ପ୍ରକାର ଲିଫ୍ଟିଂ କରୁନେ ଗାଡ଼ି ଯଦି ଭଲ ଗାଡ଼ି ନହେଲା ତ।
ଆଜ୍ଞା। ହଁ। ଆଜ୍ଞା।
ଯେମିତି ନେଇକି ଲୋକ ଚଲେଇବେ, ଯିଏ 8 ବର୍ଷ କାଉଣ୍ଟର ଭିତରେ କୌଣସି ଲୋକ ଯିଏ ନେଇଛି କିଛି କମ୍ପ୍ଲେନ୍ ନାଇଁ।
ବାସ୍। ହଁ। ଆରେ, କେତେ ବର୍ଷ ହେଇଗଲା ଗାଡ଼ି?
ଇଏ ତ ହେଇଗଲା 2011 ଲାଷ୍ଟର।
ଆଚ୍ଛା।
ଆ ପୂର୍ବରୁ ଆପଣ ଦେଖିଥିଲେ 2012 ଫାଷ୍ଟର ଥିଲା ଗାଡ଼ି, ସିଏ ବି 210ରେ ବିକ୍ରି ହେଲା।
ହଁ। ଆଚ୍ଛା।
କଣ୍ଡିସନ୍ ଥିଲା ବୋଲି ବିକ୍ରି ହେଇଗଲା ନା, ବୁଝିଲେ କି?
ହଁ।
ତେଣୁ ଇଏ ସିମିଲାର ଗାଡ଼ି ଅଛି, ସିମିଲାର କଣ୍ଡିସନ୍, ବଟ୍ 2-3 ମାସର ମାନେ ବୟସ ଆର ବେଶୀ ତାମାନେ, ବୁଝିପାରିଲେ କି?
ଟାୟାର ବି ଚାରିଟା ଯାକ ବି ଭଲ କଣ୍ଡିସନ୍ ଅଛି।
ସବୁ ଠିକ୍ ଅଛି। ସାମ୍ନା ଗୁଡ଼ା ଟାୟାର ନୂଆ ପଡ଼ିଛି, ପଛ ପେଟ୍ରୋଲ ଇଏ LXI, power ଷ୍ଟେରିଂ ପାଇବେ।
ପେଟ୍ରୋଲ ଇଞ୍ଜିନ୍ ମଧ୍ୟ ସାର୍? ଆଚ୍ଛା, ହଁ, ପାୱାର ଷ୍ଟିୟରିଂ ଅଛି।
ଆଉ ତାର ଅଲରେଡ଼ି ତାର ହଁ ସବୁ ଆପଣଙ୍କ ଯାହା ଗାଡ଼ି ଆମର ଅଛି ସବୁ ଜିନିଷ ଯେମିତି ଆଜ୍ it is ସୋରୁମ୍ରେ ଚାଲେ ସବୁ ଜିନିଷ ଚାଲୁଥିବ, ହେଲା।
ଏସି ଫେସି ରନିଂ କଣ୍ଡିସନ୍ ସବୁ। ଆଚ୍ଛା, ରନିଂଟା କେତେ ଯାଇଛି?
ରନିଂ 30,000 ବିଲୋ, 28ରୁ 29 ହଜାର ଭିତରେ ଚାଲିଛି ଇଏ, ହେଲା।
ଆଚ୍ଛା। ଇଏ ରିଫାଇନାନ୍ସ ହେଇପାରିବ ସାର୍?
ହଁ, ସବୁ ଗାଡ଼ି ରିଫାଇନାନ୍ସ ହେଇପାରିବ, ଯେଉଁ ପାର୍ଟିର ଫାଇନାନ୍ସ ଫିଜିବିଲିଟି ପେପର୍ସ ଥିବ ତାର ହେଇଯିବ, ହେଲା।
ଆଚ୍ଛା।
2011 ଅନୱାର୍ଡ଼ସ୍ ଯେକୌଣସି ଗାଡ଼ି ଆପଣ ରିଫାଇନାନ୍ସ କରିପାରିବେ।
ଗାଡ଼ି ରିଫାଇନାନ୍ସ ହେଇଯିବ।
କେବଳ ଟାଟା ପ୍ରଡ଼କ୍ଟରେ ଟିକେ ପ୍ରୋବ୍ଲେମ୍ ରହୁଛି, ନହେଲେ ଆଉ ସବୁ ଗାଡ଼ିରେ ଲୋନ୍ ହେଇଯାଉଛି, ଆରାମସେ ହେଇଯାଉଛି।
ଆରାମସେ ରିଫାଇନାନ୍ସ ହେଇଯାଉଛି।
ତାର ରିଡ଼ିଂ ଫିଡ଼ିଂ ସବୁ ଡିଟେଲ୍ସ ଦେଇଦେଇଛି, ଦେଖନ୍ତୁ।
ହଁ, ରିଡ଼ିଂ ଅଛି 28,991, ଆପଣ ଦେଖିପାରୁଥିବେ।
ଟେପ୍ ଲାଗିଛି, ତାର ସିଟ୍ ଫିଟ୍କୁ ଦେଖେଇ ଦିଅନ୍ତୁ, ଜାଣିପାରିବେ।
ତାପରେ ଡ୍ୟାସବୋର୍ଡ଼ର କଣ୍ଡିସନ୍ ଆପଣ ଦେଖନ୍ତୁ, ମ୍ୟୁଜିକ୍ ସିଷ୍ଟମ୍ଟି ରହିଛି, ଏସି ବି ରନିଂ କଣ୍ଡିସନ୍ରେ ଅଛି। ଆଉ ଆପଣ ଦେଖନ୍ତୁ, ଡ୍ୟାସବୋର୍ଡ଼ ସିଟ୍ ଫ୍ରେଶ୍ ଏବଂ କ୍ଲିନ୍ କଣ୍ଡିସନ୍ରେ ଅଛି। ଏପଟେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ସିଟ୍ ବି ପୁରା ଫ୍ରେଶ୍ ଅଛି, କ୍ଲିନ୍ ଅଛି। ଡ୍ରାଇଭର ସିଟ୍ ବି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ଆଉ ତଳେ ଆପଣ ଦେଖନ୍ତୁ, ଫ୍ରେଶ୍ ଏବଂ କ୍ଲିନ୍ ସବୁ ରହିଛି। ଗାଡ଼ି ଆପଣଙ୍କର 8-10 ବର୍ଷ ଗାଡ଼ି ପାଖାପାଖି ହେଇଗଲା, କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି।
ଏଇଟା ମେଟର କ'ଣ ହେଉଛି ନା, 8-10 ବର୍ଷଟା ମେଟର ନୁହେଁ, ବୁଝିଲେ କି?
ହଁ।
ବହୁତ ଲୋକ ଯେ ବୟସଟାକୁ ଦେଖୁଛନ୍ତି, ଧରନ୍ତୁ କୌଣସି ଗାଡ଼ି ଗୋଟେ 2 ବର୍ଷ ଗାଡ଼ି ହେଇଥିବ, ଅଥଚ ଚାଲିଥିବ ବହୁତ ରଫ୍ ହେଇଥିବ, ସେଟା ଆକ୍ଚୁଆଲି ଗାଡ଼ି ହିସାବରେ ଗଣାଯାଏନି।
ବାସ୍। ରହି ହେଇଥିବ, ବାସ୍। ହଁ।
ଆମେ ଦେଖୁନି କିଏ କେମିତି ନଜରରେ ଦେଖୁଛି, କିଏ ଦେଖୁଛି ବୟସ କମ୍, କିଏ ଦେଖୁଛି କଣ୍ଡିସନ୍ ଭଲ, ବୁଝିଲେ କି?
ବାସ୍। ବୟସ କମ୍, କଣ୍ଡିସନ୍ ଭଲ, ବାସ୍। ଆଜ୍ଞା।
ସେଗୁଡ଼ା ବି କେତେ ଗୁଡ଼ା ସବଜେକ୍ଟ ବହୁତ ଭେରି କରୁଛି। କିଏ ଲୋକ ବୟସ କମ୍ରେ ବି ନେଉଛନ୍ତି ଗାଡ଼ି। ଗାଡ଼ିରେ ଓଭରଅଲ୍ ସବୁ ଜିନିଷ ଲାଗିଛି, ରିମୋଟ୍ ଲକ୍ଠୁ ଆରମ୍ଭ କରିକି ଆପଣଙ୍କ central lock, theft alarm, plus ଆପଣଙ୍କର ଟେପ୍ ଅଡ଼ିଓ ଫଡ଼ିଓ ସବୁ ଲାଗିକି ଅଛି ଆଉ, ହେଲା।
ସେଣ୍ଟ୍ରାଲ ଲକ୍। ଆଜ୍ଞା। ଏପଟେ ଗୋଟେ ହ୍ୱାଇଟ୍ କଲର୍ ଅଛି, ସୁଇଫ୍ଟ ଅଛି, ଡିଜାୟାର ଅଛି, Diesel model ଅଛି ବୋଧେ।
ଇଏ ହେଉଛି ସ୍ୱିଫ୍ଟ ଡିଜାୟାର VDI tour. ହଁ, ଇଏ ହେଉଛି 2018ର ଗାଡ଼ି।
ଆଜ୍ଞା।
ଏଇ ଓଡ଼ିଶା ଭିତରେ ପ୍ରାୟ 2-4ଟା ଖଣ୍ଡେ ଗାଡ଼ି ବୋଧେ ବିକ୍ରି ଥିବ 2018ର ଗାଡ଼ି।
ଆଚ୍ଛା।
ଆକୁ ରଖିଛେ ଆମେ 5,68,000। ହଁ, ଯଦି କ୍ୟାସ୍ରେ ନେବେ ହାଲକା ଫୁଲକା ନେଗୋସିଏବୁଲ୍, ହେଲା, ଇଏ ହେଇପାରିବ, ରିଫାଇନାନ୍ସ ବି ହେଇପାରିବ, ହେଲା।
5,68,000। ନେବୁ ଭୁଲ। ଆଜ୍ଞା। ଆଚ୍ଛା।
ଇଏ ଦେଖନ୍ତୁ ତାର
ୟାର ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଟାୟାର ବି ଚାରିଟା ଯାକ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଇଣ୍ଟେରିୟର ବି ଦେଖିଦିଅନ୍ତୁ, ଇଣ୍ଟେରିୟର
ଇଣ୍ଟର ବି କେତେ ହଜାର କିଲୋମିଟର? 54,227 କିଲୋମିଟର ରନିଂ ଅଛି।
ଆଜ୍ଞା।
ଆପଣ ମାନେ ଯାହା ଅରିଜିନାଲ ରନିଂ ସେଇଟା ଆପଣ ଏଠି ପାଇବେ। କିଛି ସେମିତି ମିଟର ଟେମ୍ପରିଂ ସେସବୁ ମିଳିବନି। ଆପଣ ଏଠି ଡ୍ୟାସବୋର୍ଡ଼ରେ ଆପଣ ମ୍ୟୁଜିକ୍ ସିଷ୍ଟମ୍ ସହିତ LCD include ଅଛି ଏବଂ ଡ୍ୟାସବୋର୍ଡ଼ ବି ଫ୍ରେଶ୍ କ୍ଲିନ୍ ଅଛି। ଆପଣ ସିଟ୍ କଭର୍ ଦେଖନ୍ତୁ, ପୁରା ନ୍ୟୁ କଣ୍ଡିସନରେ ସିଟ୍ କଭର୍ ବି ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ରିୟର କ୍ୟାମେରା ଲାଗିଛି ଆପଣଙ୍କର, ରିଭର୍ସ କ୍ୟାମେରା ବି ଅଛି, ବୁଝିଲେ?
ଆଚ୍ଛା, ରିଭର୍ସ କ୍ୟାମେରା ଅଛି, ସେଣ୍ଟ୍ରାଲ ଲକ୍ ବି ଅଛି, power steering ଚାରିଟା ଯାକ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ଆପଣ ପାଇବେ।
ହଁ, central locking, power steering, power window ରହିବ।
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଗାଡ଼ି ୱାଶ୍ ହେବ, ଗାଡ଼ି ବାହାରିଯିବ, ବୁଝିଲେ?
ହଁ, ଗାଡ଼ି ଆପଣ ଦେଖନ୍ତୁ, ଟୋଟାଲି ବ୍ୟାକ୍ ସାଇଡ଼୍ରୁ ଆପଣ ଦେଖନ୍ତୁ କିମ୍ବା ଆପଣ ଲେଫ୍ଟ ସାଇଡ଼୍ରୁ ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ଗାଡ଼ି ଡିଜେଲ ଇଞ୍ଜିନ୍ ପାଇବେ ହ୍ୱାଇଟ୍ କଲର୍ ସହିତ।
ହଁ, ଆପଣ ଜେନେରାଲି ବେଶୀ ଗାଡ଼ି ଆପଣଙ୍କର ଡିଜାୟାର ଉପରେ ବେଶୀ ଲୋକଙ୍କର ଇଣ୍ଟରେଷ୍ଟ, ହେଲା ତ।
ବସି ଆଜ୍ଞା।
ଏବେ ନ୍ୟୁ ମଡ଼େଲକୁ ଏତେ ଇଣ୍ଟରେଷ୍ଟ ଯଦିଓ ଦେଖୁନାହାନ୍ତି, ଡିଜେଲ ମଡ଼େଲଟା ଆପଣ ମଲ୍ଟିପର୍ପସ୍ ୟୁଜ୍ କରିବେ, ଭଡ଼ା ବି ମାରିପାରିବେ, ପ୍ଲସ୍ ନିଜ ପର୍ସନାଲ୍ ପାଇଁ ଭଲ।
ହୁଁ ହୁଁ ଡିଜେଲ ମଡ଼େଲଟା ଭଳିପାରେ, ପର୍ସନାଲି ୟୁଜ୍ କରିପାରିବେ।
ଇଏ ରହିଲା ଆପଣଙ୍କର ଆଉ ଗୋଟେ ଅଛି,
ଇଏ ହେଉଛି, ଇଏ ବି ଗୋଟେ କ'ଣ ଏଇଟା କଲର୍ ମେଟାଲିକ୍।
ଏଇଟା ହେଉଛି ଆପଣଙ୍କର ପ୍ଲାଟିନମ୍ ଗ୍ରେ।
ଆଜ୍ଞା।
ଆପଣ ଏଇଟା ସୁଇଫ୍ଟ ଡିଜାୟାରର VDI ABS ରହୁଛି।
ABS ରହୁଛି।
ଏଇଟା ଟିକେ ତାଠୁ ହାୟର ଭେରିଏଣ୍ଟ, ବଟ୍ ବୟସରେ ଇଏ ହେଉଛି 2016, ସିଏ ହେଉଛି 2018।
ଆଜ୍ଞା। 18।
ଇଏ ବି ସେରକମ 56,000 ଖଣ୍ଡେ ଚାଲିଛି ଗାଡ଼ି, ବୁଝିପାରିଲେ କି?
ହୁଁ ହୁଁ
ଇଏ ବି ତ ଅନଟଚ୍ କଣ୍ଡିସନରେ ଅଛି, ବୁଝିପାରିଲେ କି?
ଆଚ୍ଛା।
ଆଉ ଭିତର କଣ୍ଡିସନ୍ ଆପଣ ଯଦି ସବଜେକ୍ଟକୁ ଦେଖିବେ, ଓଭରଅଲ୍ ସବୁ ଜିନିଷ ଲାଗିକି ଅଛି ଗାଡ଼ି, ବୁଝିଲେ କି? ମାନେ ଏମିତି କିଛି ନାହିଁ ଯେଉଁଟା ଲାଗିନି ଗାଡ଼ିରେ, ହେଲା।
ଇଏ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି, କ୍ଲିନ୍ ଫ୍ରେଶ୍ ଅଛି। ଡ୍ୟାସବୋର୍ଡ଼ ଆପଣ ଦେଖିପାରୁଛନ୍ତି, ମ୍ୟୁଜିକ୍ ସିଷ୍ଟମ୍ ରହିଛି, ଏସି କଣ୍ଡିସନ୍, ରନିଂ କଣ୍ଡିସନ୍ ରହିଛି, ଚାରିଟା ଯାକ ପାୱାର ୱିଣ୍ଡୋଜ୍ ଆଉ ବ୍ୟାକ୍ ସେନ୍ସର ସବୁ ତ ରହିଛି, ସେଣ୍ଟ୍ରାଲ ଲକ୍ ରହିଛି।
ସବୁ ଏଇ ଯେଉଁ ଉପରେ ଲାଗିଛି, LCD ବି ଲାଗିଛି, ବୁଝିଲେ?
ଉପରେ ଗୋଟେ LCD ଆପଣ ଦେଖିପାରୁଥିବେ, LCD ଲାଗିଛି।
ହଁ, ଉଫର ଫୁଫର ସବୁ ଅଛି ଗାଡ଼ିରେ, ହେଲା।
ଆଜ୍ଞା। ଆଉ କଷ୍ଟମର ଏଇଟା ତାଙ୍କର ଲଗେଇଛନ୍ତି,
ହଁ, ଏଗୁଡ଼ା ଆପଣଙ୍କର ସ୍ପିନର ଲାଗିଛି ଆପଣଙ୍କର, ବୁଝିଲେ କି?
ଲାଗିଛି। ଆଜ୍ଞା।
ଆଉ ୟାର ରହୁଛି ଆପଣଙ୍କର ଗାଡ଼ିଟା ଲୋଡ଼େଡ଼ ଗାଡ଼ି। ଲୋଡ଼େଡ଼ ମିନ୍ସ ହେଲା ଆପଣଙ୍କର ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ ଗାଡ଼ିରେ ଭକ୍ତ ଥାନ୍ତି, ବୁଝିଲେ କି?
ଆଜ୍ଞା।
ସେମାନେ ସବୁ ଗାଡ଼ିରେ ବେଶୀ ବହୁତ କିଛି ଜିନିଷ ଲଗେଇଥାନ୍ତି, ବୁଝିଲେ କି?
ହଁ,
ଏଥିରେ ଆପଣଙ୍କର ସବୁ ପାଇବେ, ଏ ଉଫର ଫୁଫର ସବୁ ଅଛି, ବୁଝିଲେ କି?
ଉପର ସବୁ ରହିଛି।
ଆପଣଙ୍କର ଇଏ ରହୁଛି ଆପଣଙ୍କର ସନ୍ ପ୍ରୋଟେକ୍ଟର ସବୁ, ସ୍କ୍ରିନ୍ ଫ୍ରିନ୍ ବି ରହିଛି, ବୁଝିଲେ କି?
ଆଜ୍ଞା।
ଆଉ ତ ରହିଲା ଗାଡ଼ି ସବୁ ଭଲ, ଫ୍ରଣ୍ଟ ଟାୟାର ସବୁ ନୂଆ ଅଛି,
ଆଉ ଟାୟାର ବି ଏମିତି ଚଳିବ, ବହୁତ ଭଲ କଣ୍ଡିସନରେ ବି ଅଛି। ଫ୍ରଣ୍ଟ ଟାୟାର ବି, ଫ୍ରଣ୍ଟ ଟାୟାର ଦୁଇଟା ନୂଆ ଅଛି, ବ୍ୟାକ୍ ଟାୟାର ଦୁଇଟା ଚଳିବା ମାପରେ ଅଛି।
ଫ୍ରେଶ୍ କଣ୍ଡିସନ୍। ହଁ, ସିଏ ଅଛି, ମାନେ କମ୍ ସେ କମ୍ ଇଏ ବି 70% ବିଟ୍ ଅଛି ପଛର।
ସେ ବି 70% ବିଟ୍ ଅଛି, ଇଏ ପୁରା 100% ପୁରା ନୂଆ ଟାୟାର ଲାଗିଛି ଦୁଇଟା, ଫ୍ରଣ୍ଟ ଦୁଇଟା।
ହଁ, ଇଏ ପୁରା ନୂଆ ଲାଗିଛି
ଆଉ ସାର୍, ଇଏ ଡିଜେଲ ଆଉ ମାନେ ଇଞ୍ଜିନ୍ର କଣ୍ଡିସନ୍ କେମିତି?
ପୁରା ଏକଦମ। ଆପଣ ନେଇକି ଚଲାନ୍ତୁ, ବିନ୍ଦାସ ଚଲେଇବେ ଯେଉଁଟା କୁହାଯାଏ, ବୁଝିଲେ?
ଆଚ୍ଛା।
ମୋବିଲ ଆଉ ପାଣି, ମୁଁ ତ ଦୁଇଟା ଲୋକ ମୋର ଯେଉଁ କଷ୍ଟମରକୁ କୁହେ, ମୋବିଲ ଆଉ ପାଣି ଦୁଇଟା ଦେଖିବେ, ଆଉ ଦେଖିବାର ନାହିଁ, ବୁଝିଲେ କି?
ହଁ, ବାସ୍ ବାସ୍ ବାସ୍।
ଆଉ ରହିଲା
ଇଏ ରନିଂଟା କେତେ ଯାଇଛି କହିଲେ?
ଇଏ 56,000 ପାଖାପାଖି ଲାଗିକି ଅଛି ବୋଧେ ଗାଡ଼ିରେ।
56,000 ପାଖାପାଖି।
ଆପଣ ଦେଖନ୍ତୁ, ବୁଝିଲେ କି?
ପାଖାପାଖି।
ଗାଡ଼ି ଆସିଲେ ଯିଏ ଆପଣ ଫିଜିକାଲି ବି ଦେଖିବ, ଚଲେଇବ, ସେ ବୁଝିପାରିବ, ହେଲା।
ହୁଁ। ଇଏ ରିଫାଇନାନ୍ସ ତ ଆରାମସେ ହେଇପାରିବ।
ସବୁ ଗାଡ଼ିରେ ଆପଣଙ୍କର ଲୋକର ଯେଉଁ ରହୁଛି ଆପଣଙ୍କର ଫାଇନାନ୍ସ ପାଇଁ ଯେଉଁ ଯେଉଁ ଡକୁମେଣ୍ଟସ୍ ଦରକାର, ସେତିକି ଯଦି ଆଭେଲ୍ କରିଦେଇ ପାରିଲା, ଆମେ ଜେନେରାଲି ତାକୁ ଲୋନ୍ ହେଇପାରିବ।
ହଁ, କ'ଣ ପ୍ରାଇସ୍ଟା ରଖିଛନ୍ତି ୟାର?
ୟା ଦାମ ଅଛି 560 ଅଛି, ବଟ୍ ନେଗୋସିଏବୁଲ୍, ସବୁରେ ନେଗୋସିଏବୁଲ୍।
560 ଅଛି, ୱିଥ୍ ନେଗୋସିଏବଲ୍।
ହଁ, ନେଗୋସିଏବୁଲ୍, ସବୁ ଗାଡ଼ିରେ ନେଗୋସିଏବୁଲ୍।
ଆଚ୍ଛା, ଆମର ହ୍ୱାଇଟ୍ଟା କ'ଣ କହିଥିଲେ?
ସିଏ 5,68,000, ସିଏ ବି ନେଗୋସିଏବୁଲ୍, ହେଲା।
5,68,000, ସିଏ ବି ନେଗୋସିଏବଲ୍।
ସବୁ ଜିନିଷ ନେଗୋସିଏବୁଲ୍, ହେଲା।
ଆଚ୍ଛା। ଆପଣ ଏପଟେ ଗୋଟେ ବୋଲେରୋ ଅଛି,
ଏଇଟା Bolero plus.
Bolero plus, commercial number ବୋଧେ?
ହଁ, ଇଏ ନାଇଁ, ଇଏ ପ୍ରାଇଭେଟ୍ ନମ୍ବର।
ପ୍ରାଇଭେଟ୍ ନମ୍ବର, ପ୍ରାଇଭେଟ୍ ନମ୍ବର ଅଛି, ଆପଣ ପାଇବେ ପ୍ରାଇଭେଟ୍ ନମ୍ବର, ସିଲଭର କଲର୍ ସହିତ।
ହଁ, 2015 ଡିସେମ୍ବର ଗାଡ଼ି,
ଆଚ୍ଛା, 2015 ଡିସେମ୍ବର ଗାଡ଼ି।
ୱିଥ୍ ଅଲ୍ ଓକେ ପେପର୍ସ, ବୁଝିପାରିଲେ?
ଆଚ୍ଛା, ଟାୟାର ବି କଣ୍ଡିସନ୍ ଆପଣ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ହଁ, ସବୁ ଗାଡ଼ି ନୂଆ ଅଛି, ବୁଝିଲେ? ସବୁ ଗାଡ଼ି ନୂଆ କଣ୍ଡିସନ୍ ଅଛି ଟାୟାର, ବୁଝିଲେ?
ଆପଣ ଭିତର କଣ୍ଡିସନ୍ ଦେଖନ୍ତୁ, ରନିଂଟା ହେଇଯାଇଛି 53,598, ପ୍ରପର ରନିଂ ହେଇଛି, ମିଟର ଟେମ୍ପରିଂ ନାହିଁ କିମ୍ବା ଏଠି ଆପଣ କିଛି ଅନ୍ୟ ପାଇବେନି।
ଆମ ପାଖରେ କିଛି ହୁଏନି। ଯଦି କୌଣସି କଷ୍ଟମର କ'ଣ କରିଥିବ ଡିଫରେଣ୍ଟ କଥା, ବଟ୍ ଆମେ ଆମର ଏଠି ଜେନେରାଲି ଆମେ କିଣୁ କ'ଣ ଗାଡ଼ି କଣ୍ଡିସନ୍ ଦେଖି କିଣୁ, ଦେଖିକି ଆମେ କିଣୁ, ହେଲା।
ହଁ, ହଁ, ଯାହା ଆପଣ ରନିଂ ରହୁଛି ସେଇଟା ଆପଣ ବାସ୍ ବାସ୍ ବାସ୍।
ତ ଗାଡ଼ିକୁ ମୁଁ ନଜର କଲି ଭଲ, ଦେନ୍ ଆମେ କିଣିଲୁ, ବୁଝିଲେ?
ହଁ, ବାସ୍ ବାସ୍।
ଆମର ଇନ୍ସପେକ୍ସନରେ ଆମର ଠିକ୍ ବାହାରିଲା, ଆମେ କିଣିଲୁ।
ହଁ, ଆପଣ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା 7 ସିଟର ବୋଧେ, 7 ସିଟର, 9 ସିଟର, 9 ସିଟର ଗାଡ଼ି, 9 seat Bolero plus 9 seater ଗାଡ଼ି।
ନା, ଇଏ ସେଇ, ହଁ, 9 ସିଟର Bolero plus, ହେଲା।
ଆପଣ ଏଥିରେ ସାର୍ ଆମେ ଏସି ପାଇବା କି?
ସବୁ ଏସି ରହିବ, ପାୱାର ଷ୍ଟେରିଂ ନୁହେଁ ଇଏ ମ୍ୟାନୁଆଲ ଷ୍ଟେରିଂ।
ଆଚ୍ଛା, ଓନ୍ଲି ଏସି ମିଳିବ, ମ୍ୟୁଜିକ୍ ସିଷ୍ଟମ୍ ବି ଇନକ୍ଲୁଡ଼ ଅଛି, ସବୁ ଅଛି।
ସବୁ ଅଛି।
କ'ଣ ଅଛି ପ୍ରାଇସ୍ଟା?
ତା ଦାମ ଅଛି 5,95,000 ଅଛି, ସିଏ ବି ନେଗୋସିଏବୁଲ୍।
ଆଚ୍ଛା,
ଯେତେ ଗୁଡ଼ା କହୁଛି ପ୍ରାଇସ୍ ସେଟା କ'ଣ ସବୁ ମିନିମମ୍ ତ 50 ଅଧା ତ ଲୋନ୍ ହେଇଯିବ ସିଓର, ବୁଝିଲେ କି?
ଇଏ ବୋଲେରୋ ରିଫାଇନାନ୍ସ ହେଇପାରିବ କି ସାର୍? ରିଫାଇନାନ୍ସ ହେଇପାରିବ। କ'ଣ ୟାର ଡାଉନ୍ ପେମେଣ୍ଟ କେତେ ଦେଲେ ହେଇପାରିବ? ହଁ।
ତାପରେ ପାର୍ଟିର ପ୍ରୋଫାଇଲ୍ ନେଇକି ଲୋନ୍ ହୁଏ, ବୁଝିଲେ କି?
ଆଚ୍ଛା, ହଁ।
ଧରନ୍ତୁ ତାର କୌଣସି ଫାଇନାନ୍ସରେ ଫାଇନାନ୍ସ ଅଛି, ତାର ଠିକ୍ ଏକ୍ଜିଷ୍ଟିଂ କଷ୍ଟମର ଅଛି ଆଉ ଠିକ୍ ଦେଉଛି, ତାକୁ ଲୋନ୍ଟା ଟିକେ ଅଧିକା ମିଳେ, ହେଲା।
ହୁଁ। ଆଚ୍ଛା।
ତେଣୁ ଲୋନ୍ ପ୍ରାୟ ହେଇଯିବ ଯାହାର।
ହଁ, ପାଖାପାଖି 2 ଲକ୍ଷ ଦେଲେ ବି ହେଇପାରିବ ଲୋନ୍।
ହଁ, 2 ଲକ୍ଷ 10-20 ହଜାର ଟଙ୍କା ପଡ଼ିଯିବ, କାହିଁକିନା ଆପଣଙ୍କର ଜେନେରାଲି ଏବେ କୋଭିଡ଼ ପରେ ଫାଇନାନ୍ସର ଟିକେ କମ୍ ଦେଉଛନ୍ତି ଲୋନ୍, ବୁଝିଲେ?
ହଁ, ଟିକେ ଲୋନ୍ ଦେଉଛନ୍ତି, ବାସ୍ ବାସ୍ ବାସ୍।
ପ୍ରତ୍ୟେକ ଲୋନ୍ ଗାଡ଼ି ଉପରେ ଟିକେ ଲୋନ୍ କମ୍ ହେଉଛି।
ଆଚ୍ଛା, ଏଠି ବଢ଼ିଆ କଣ୍ଡିସନ୍ ଅଛି ଟୋଟାଲି।
ହଁ, ଗାଡ଼ି ଆପଣଙ୍କର ଆପଣ
ଆପଣ ବ୍ୟାକ୍ ସାଇଡ଼୍ରୁ ବି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରୁ ଟୋଟାଲି ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି, ସିଲଭର କଲର୍ ସହିତ।
ଦେଖନ୍ତୁ ଭିତର।
ଭିତର କଣ୍ଡିସନ୍ ଦେଖନ୍ତୁ ଆପଣ, ଛାତ ବି ଦେଖନ୍ତୁ, ସିଲିଂ ଏବଂ ତଳେ ସିଟ୍ ବି କଣ୍ଡିସନ୍ ଦେଖନ୍ତୁ, ବ୍ୟାକ୍ ସିଟ୍ ସବୁ ବଢ଼ିଆ କଣ୍ଡିସନରେ ଅଛି।
ସବୁ ଭଲ ଅଛି, ବୁଝିଲେ କି?
ଆଜ୍ଞା।
ଆମର ଏଠି ଗୋଟେ ଜିନିଷ ପରା ଆମେ ଯେଉଁଟା ଟିକେ ରନିଂ କମ୍ ବା ମିସ୍ ୟୁଟିଲାଇଜ୍, ମାନେ ମିସ୍ ୟୁଟିଲାଇଜ୍ ହେଇନଥିବ ଯେଉଁ ଗାଡ଼ି, ଆମେ ପ୍ରାୟ ସେଗୁଡ଼ାକ ଚେକ୍ କରି ଆମେ ଗାଡ଼ି କିଣୁ, ବୁଝିଲେ କି?
ହଁ, ଆଜ୍ଞା।
ଟିକେ ରେଟ୍ ଲାଗିପାରେ, ବଟ୍ ଯିଏ ନେବ ଶାନ୍ତିରେ ଚଲେଇବ, ହେଲା।
ଆଚ୍ଛା, ଏପଟେ ଗୋଟେ ବୋଲେରୋ ଅଛି, ଇଏ ବି ସିଲଭର କଲର୍ ଅଛି।
ଇଏ ଅଛି, ହଁ, ଇଏ ବୋଲେରୋ ଅଛି ନା, ଇଏ ନମ୍ବର ନାହିଁ, ମାନେ ଇଏ ହେଉଛି କ୍ୟାନସେଲ୍ ଭେହିକଲ୍।
ଇଏ ବି ସାର୍ ପ୍ରାଇଭେଟ୍ ନମ୍ବର କି?
କ୍ୟାନସେଲ୍ ମାନେ ଆର ପେପର ସାରେଣ୍ଡର ହେଇଯାଇଛି, ବୁଝିଲେ କି?
ଆଚ୍ଛା।
ତ ଯାହାର ଗାଡ଼ି ଧରନ୍ତୁ ଭବିଷ୍ୟତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଥିବ, ଛତୁ ହେଇଯାଇଛି, ତାର କିଛି ସିଏ ଯଦି ଗାଡ଼ି ରିକ୍ୱାରମେଣ୍ଟ ହେଲା, ତାର ବଡ଼ି ଦରକାର ହେଲା, କ'ଣ ଦରକାର ହେଲା, he can take it, ହେଲା।
ଓହୋ, ସତ ତା ନମ୍ବର। ହଁ, ଓହୋ, ଆଚ୍ଛା।
ଏଇଟା ସେଇ କ୍ଷେତ୍ରରେ ରଖାହେଇଛି, ହେଲା।
ଆଚ୍ଛା, ସେ କ୍ଷେତ୍ରରେ ରଖାହେଇଛି।
ଏଇଟା ଗୋଟେ ଜାଗାରେ, ହଁ, ସିଏ ଗାଡ଼ି ଧରନ୍ତୁ ଗୋଟେ ଗାଡ଼ିଟା ଜଳିଗଲା କାହାର, ତାକୁ ତ ଗାଡ଼ି ଗୋଟେ ମିଳିବା ପାଇଁ ତାକୁ ବନେଇବା ପାଇଁ 5 ଲକ୍ଷ ଲାଗିଯିବ।
ତାପରେ ସେ ଯାହାର ଜିନିଷ ଦରକାର ସେ ଆସିଲେ ତାପରେ ପ୍ରାଇସ୍ ଏଠି ସେ 5 ଲକ୍ଷ ଲାଗିବ।
ସିଏ ଆମ ପାଖରେ ଏଇ ଜିନିଷଟା ବି ପାଇପାରିବେ, ହେଲା।
ଆଚ୍ଛା, ପେପର ଡକୁମେଣ୍ଟ ସବୁ ଥିବ?
ଆର ହଁ, ତାଙ୍କ ଡକୁମେଣ୍ଟସଟା ଏଇଟାକୁ କାମ ଦେବ, ବୁଝିଲେ?
ହଁ, ଆଜ୍ଞା।
ସେ ଯଦି କିଣିକି ଲଗେଇବେ,
ଆଚ୍ଛା, ୟାକୁ ସେତେବେଳେ କଷ୍ଟମର ସହିତ ଆପଣ ଏଇଟା ପ୍ରାଇସ୍ ଇଏ ହେବ।
ହଁ, ସେଟା ଏଇଟା ଏବେ ଆର କିଛି ପାର୍ଟିକୁଲାର ଫିକ୍ସ ପ୍ରାଇସ୍ ନାହିଁ, ହେଲା।
ପ୍ରାଇସ୍ ନାହିଁ, ବାସ୍ ବାସ୍ ବାସ୍। ଆଜ୍ଞା, ଇଏ ବି ଭଲ, ଇଏ ଯାହା ସବୁ ଲାଗିବ ବି ଗାଡ଼ି ଟାୟାର ଫାୟାର ସବୁ ଅଛି, ବଡି ବି ଭଲ କଣ୍ଡିସନ ଭଲ ଅଛି।
ହଁ, ଗାଡ଼ିରେ ଟାୟାର ଫାୟାର ସବୁ ନୂଆ, ବଡ଼ି ଫଡ଼ି ଇଞ୍ଜିନ୍ ମିଞ୍ଜିନ୍ ସବୁ ଭଲ।
ଏପଟେ ଗୋଟେ ପୁରା ନ୍ୟୁ କଣ୍ଡିସନରେ ବୋଲେରୋ ଅଛି, ଏକ୍ସେସରିଜ୍ କିଛି ଲାଗିଛି।
ଇଏ ଅଛି, ହଁ, ଏ ବି ହଁ, ଇଏ ହସ୍ପିଟାଲରେ ୟୁଜ୍ ହେଉଥିଲା ଗାଡ଼ିଟା, ବୁଝିଗଲେ କି?
ଆଚ୍ଛା।
ଇଏ ଗାଡ଼ି ବି ଦେଖନ୍ତୁ, ଆପଣ ଦେଖିଲେ ବୁଝିବେ। ଇଏ ବି ବୋଲେରୋ ପ୍ଲସ୍ ବା 2013ର।
ଆଜ୍ଞା।
ଇଏ 5 ଲାକ୍ସ ଅନୱାର୍ଡ଼ସ୍ ଅଛି, ହେଲା ତ?
ଆଚ୍ଛା, 5 ଲକ୍ଷରୁ ଉପରେ ଅଛି।
5 ଲକ୍ଷରୁ ଉପରେ ଅଛି ଦାମ, ଅଛି ଦାମ।
ୟାକୁ ବି ରିଫାଇନାନ୍ସ ହେଇପାରିବ।
ସବୁ, ହଁ, ସବୁ,
ଇଏ ବି ପ୍ରାଇଭେଟ୍ ନମ୍ବର ଅଛି, OD 01 ନମ୍ବର ଅଛି, ବାଲେଶ୍ୱର।
ହଁ, ବାଲେଶ୍ୱର ନମ୍ବର, ଇଏ ପ୍ରାଇଭେଟ୍ ନମ୍ବର ଅଛି, ବୁଝିଲେ କି?
ବାଲେଶ୍ୱର। ଆଚ୍ଛା।
ସବୁ ପେପର ଅପଡେଟ୍ ପାଇବେ, ହେଲା।
ଆଚ୍ଛା, ଇଏ ବି ଆପଣ ସିଲିଂ ଫିଲିଂ ଦେଖନ୍ତୁ, ଗାଡ଼ିର ସିଟ୍ କଭର ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଇଏ ବି ଏସି ଗାଡ଼ି, ହଁ, ଏସି ଗାଡ଼ି ଆପଣ ସବୁ।
ଏସି। ଆଚ୍ଛା, ରନିଂଟା କେତେ ହେଇଯାଇଛି ସେ?
ଇଏ ବି ରନିଂ 60,000 ବିଲୋ।
60,000।
ହଁ, ଇଏ ଯେଉଁ ଟାୟାର ଦେଖୁଛନ୍ତି ସବୁ ନୂଆ ଅଛି, ଚାରିଟା ବି ଟାୟାର ନୂଆ ଅଛି, ବ୍ୟାଟେରୀ ବି one type of new condition, ବୁଝିଲେ?
ଆଚ୍ଛା। ହଁ।
ଆଉ ତ ଯାହା ଦେଖୁଛନ୍ତି ଗାଡ଼ିର ଏଜିଟିସ୍, ଯଦି ପଇସା
ଆଚ୍ଛା, ଆମେ ଯେତେ ସବୁ ଦେଖିଲେ ସବୁ ଫାଷ୍ଟ ଓନର କି ସାର୍?
ସବୁ ଫାଷ୍ଟ ଓନର ଗାଡ଼ି, ସବୁ ଫାଷ୍ଟ ଓନର ଗାଡ଼ି।
ସବୁ ଫାଷ୍ଟ ଓନର ଗାଡ଼ି। ଆଚ୍ଛା।
ଆପଣ ଯେତେ ଗାଡ଼ି ଦେଖୁଛନ୍ତି ଫାଷ୍ଟ ଓନର। ଏବେ ଆମର କ'ଣ ହେଉଛି ନା, ଆମର ଏଇ ଫାର୍ମରେ ବର୍ତ୍ତମାନ କାହିଁକିନା ଏବେ ସିଷ୍ଟମ୍ ହେଉଛି ଯେ ଓନର ସେଲର ବା ବାୟର ଆଉ ସେଲର ଦୁଇ ଜଣଙ୍କୁ ଓନରସିପ୍ ପାଇଁ ଛିଡ଼ା ହେବା ପାଇଁ ପଡ଼ୁଛି।
ଆଜ୍ଞା। ହୁଁ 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 ହୁଁ
ଯେଉଁ ଜାଗାରେ ହେଇପାରୁନି, ଆମେ ଆମ ଫାର୍ମ ନାମରେ ଆଗେ ଫାଷ୍ଟ କରିନେଉଛୁ, ଯେଉଁଟାରେ କି ସେଇଟା ସେ ପାର୍ଟିକୁ ହଇରାଣ ହେବନି, ବୁଝିଲେ?
ହଁ। ଆଚ୍ଛା। ହଁ, ଆଉ ହଇରାଣ ହେବନି।
ଆମେ ଯାଇକି ତାକୁ ଦସ୍ତଖତ ମାରିଦେବା, ବୁଝିଲେ?
ବାସ୍ ବାସ୍ ବାସ୍। ଏଠି ଆପଣ ଇଏ ବି ରନିଂ ଆପଣ ଦେଖି ନିଅନ୍ତୁ, ରନିଂଟା ହେଇଯାଇଛି ଆପଣଙ୍କର 54,577 କିଲୋମିଟର ରନିଂ ହେଇଯାଇଛି। ଆଉ ଏସି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ମ୍ୟୁଜିକ୍ ସିଷ୍ଟମ୍ ବି ଇନକ୍ଲୁଡ଼ ଅଛି। ଆଉ ଆପଣ ସିଟ୍ କଭର୍, ସିଲିଂ ଏସବୁ ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ବୋଲେରୋ ଆପଣ ନେବାକୁ ଚାହିଁଲେ ଭଡ଼ା ପର୍ପଜ୍ ପାଇଁ ଆପଣଙ୍କୁ ପୁରା ବେଷ୍ଟ ଅପସନ୍ ଅଛି। ଇଏ ନ୍ୟୁ ମଡ଼େଲ୍ ଅଛି, କ'ଣ ଅଛି, ମ୍ୟାଜିକ୍ ଏକ୍ସପ୍ରେସ୍ ଅଛି, କମର୍ସିଆଲ ଅଛି, ଅଲ୍ ଇଣ୍ଡିଆ ପରମିଟ୍।
ହଁ, ଏଟା ହେଉଛି ଟୁ ପରମିଟ୍ସ। ହଁ, ଇଏ ରହୁଛି, ହଁ, ଇଏ ଆପଣଙ୍କର 4,65,000 ନେଇପାରିବେ ଗାଡ଼ି।
ଆଚ୍ଛା, ଇଏ OD 01 Balasore number ଅଛି ବୋଧେ ସାର୍? ଆଚ୍ଛା।
ଯଦି ଫାଇନାନ୍ସ ହେଲା ବି ଭଲ କଥା, ନଚେତ୍ ଟ୍ରାଇପାର୍ଟି ଏଗ୍ରିମେଣ୍ଟରେ ବି ଦେଇହେବ।
ହଁ। ଆଚ୍ଛା।
ମାନେ ଧରନ୍ତୁ 50% ଜଣେ ଦେବ, ଆଉ ଅଧା ଯେଉଁ ରହିବ ସେଟା ମାସକୁ 12,500 ଲେଖା ସୁଝିପାରିବ ସେ।
ହଁ, ଏଗ୍ରିମେଣ୍ଟ ହେବ। ଆଚ୍ଛା, ଆଉ ସେଟା ଲୋନ୍ ହେବନି କି ସାର୍, ଏ ଯେଉଁ 12,500?
ଯଦି ଲୋନ୍ ହେଇଗଲା ଭଲ, ଯଦି ନ ହେଇ ବି ପାରିଲା ତାହେଲେ ବି ଏଇ ପୋଜିସନ୍ରେ ବି ଦେଇହେବ, ହେଲା।
ହଁ। ଆଚ୍ଛା, ଏମିତି ଆପଣ ପାର୍ଟି ସହିତ ଏଗ୍ରିମେଣ୍ଟ କରିକି ଦେଇ ହେବ ଗାଡ଼ି।
ଯଦି ଲୋନ୍ ନହେଲା, ଜଣେ ନେବା ପାଇଁ ଖୋଜୁଛି, ହଁ, ଏଗ୍ରିମେଣ୍ଟ କରିକି ଦେଇହେବ। ଏ ଗାଡ଼ି ମାନେ ଅଲ୍ ଓଭର୍ ଓଡ଼ିଶାରେ ବହୁତ ରେୟାର ପିସ୍ ବିକ୍ରି ଅଛି, କାହିଁକିନା ଲେଟେଷ୍ଟ ଗାଡ଼ି ନା, ଆଉ ଆପଣଙ୍କର ପ୍ରାୟ ରେୟାର ପିସ୍ ଅଛି, ବୁଝିଲେ କି?
ଆଜ୍ଞା। ହୁଁ।
ଦେଖନ୍ତୁ ଯଦି କିଏ କାହା ଭାଗ୍ୟରେ ଅଛି, ହେଲା।
ଆଜ୍ଞା, ଏ ତ ଭଲ ଅଛି।
ଆଉ ଦେଖନ୍ତୁ ତା ଭିତର ସାରା ଦେଖନ୍ତୁ।
ଡିଜେଲ ମଡ଼େଲ ବୋଧେ, ଡିଜେଲ ରହିଛି।
ହଁ, ଡିଜେଲ।
ଆଉ କେତେ ସିଟ୍ ରହିବ ସାର୍ ଏପଟେ?
ଇଏ ଆପଣ ତ ବସିଲେ 10-12 ଜଣ ବସିବେ।
ଚାରି ଚାରି ଆଠ ଜଣ 10 ଜଣ ଆରାମସେ ବସିପାରିବେ। ଗାଡ଼ି ଆପଣ ଯଦି ଭଡ଼ା ପର୍ପଜ୍ ପାଇଁ ନେବାକୁ ଚାହୁଁଛନ୍ତି, ଏ ଗାଡ଼ି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅପସନ୍ ଅଛି। ଆପଣ ଦେଖନ୍ତୁ ଗାଡ଼ିର କଣ୍ଡିସନ୍, ଆପଣ ବଡ଼ି କାମ କିମ୍ବା ଅଲଗା କିଛି ସେସବୁ ନାହିଁ, ନ୍ୟୁ କଣ୍ଡିସନରେ ପୁରା ଅଛି ଗାଡ଼ି, ନ୍ୟୁ କଣ୍ଡିସନ୍ ଅଛି।
କୌଣସି କାମ ନାହିଁ।
ଆପଣ ଫ୍ରଣ୍ଟରୁ ଦେଖିଲେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। BS4 engine ଅଛି ଏବଂ କମର୍ସିଆଲ ନମ୍ବର ଆପଣ ପାଇବେ। ଏପଟେ ଦେଖନ୍ତୁ ଗାଡ଼ି କଲର୍ ଏବଂ ଷ୍ଟିକର ବି ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି। ଟୋଟାଲି ସେକେଣ୍ଡ ମାନେ ପ୍ରିଣ୍ଟ ଯେଉଁଟା ସେ ବି ନାହିଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଡ୍ୟାସବୋର୍ଡ଼ରେ ଦେଖନ୍ତୁ, ଡ୍ୟାସବୋର୍ଡ଼ ଆଉ କିଲୋମିଟର ଆପଣଙ୍କର 24,256 କିଲୋମିଟର ରନିଂ ହେଇଯାଇଛି। ଏବଂ ଏପଟେ ଗୋଟେ ଟାଇମ୍ ଅଛି। ମ୍ୟୁଜିକ୍ ସିଷ୍ଟମଟା ଆପଣଙ୍କୁ ଇନକ୍ଲୁଡ଼ କରିବା ପାଇଁ ପଡ଼ିବ, ମ୍ୟୁଜିକ୍ ସିଷ୍ଟମଟି ନାହିଁ। ଏବଂ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। 2015 ଲାଷ୍ଟ 16 ମଡ଼େଲ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ପୁରା ଚାରିଟା ଚାକରୁ ଦେଖନ୍ତୁ, ଗାଡ଼ି ବଢ଼ିଆ କଣ୍ଡିସନ୍, ଚାରିଟା ଯାକ ଟାୟାର ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଲୋୟାର ଲାଇନ୍ ବି ଦେଖେଇ ଦିଅନ୍ତୁ ତାର ହ୍ୟାଣ୍ଡେଲ ଲାଇନ୍, ଯେଉଁ ଗାଡ଼ିର ଯେଉଁ ଲୋୟାର ଲାଇନ୍ ଦେଖେଇଦେଲେ ସେ ବୁଝିଯିବେ ଚିକଣ ଚାକଣ।
ଆଜ୍ଞା, ହଁ, ବାସ୍।
ତଳ ଲାଇନ୍ରେ ଦେଖନ୍ତୁ ଆପଣ, ପୁରା ଟୋଟାଲି କଲର୍ ଫଲର୍ ହେଇକି ସବୁ କାମ ହେଇ କରାଯାଇଛି।
ଫ୍ରେଶ୍ ଅଛି ପୁରା।
ତେଣୁ ଆପଣ ଭିତର କଣ୍ଡିସନ୍ ଟିକେ ଦେଖି ନିଅନ୍ତୁ। ଗାଡ଼ି ପିକଅପ୍, ତେଣୁ ଏମିତି କଣ୍ଡିସନ୍ ଆପଣ ପାଇବେ, ବଢ଼ିଆ କଣ୍ଡିସନ୍ ଅଛି। ହ୍ୱାଇଟ୍ କଲର୍ ତ ଆପଣ ପାଇବେ।
ନେଇକି କିଛି କରିବାର ନାହିଁ, ସିଧା ନେଇକି ଚଲେଇବେ।
ତେଣୁ ସିଧା ନେଇକି ଆପଣ ଚଲେଇବେ, କିଛି କାମ ଟୁକଟାକ କାମ ବି କିଛି ନାହିଁ, ସବୁ କାମ ରହିଛି। ପ୍ରାଇସ୍ଟା ଆପଣଙ୍କୁ ରଖାହେଇଛି 5,96,000 ୱିଥ୍ ନେଗୋସିଏବଲ୍ ଏବଂ ରିଫାଇନାନ୍ସ। ଆପଣ ଡଲା ବି ଦେଖନ୍ତୁ ଟିକେ, ଡଲାର କଣ୍ଡିସନ୍, ଡଲା ବହୁତ ବଢ଼ିଆ କଣ୍ଡିସନ୍ ଅଛି। ନ୍ୟୁ ମାନେ କଲର୍ କରାଯାଇଛି, ଗାଡ଼ି କାମ ଟୋଟାଲି ନାହିଁ, ଆପଣ ମାନେ ନେଇକି ଚଲେଇବେ।
କେଉଁଠି 50 ସଢ଼ା ନାହିଁ ଆପଣଙ୍କର ଟୋଟାଲ, ମାନେ ଦେଖିଲେ ଯିଏ ଦେଖିବ ପସନ୍ଦ ହେଇଯିବ, ବୁଝିଲେ କି?
ଆଜ୍ଞା। ଆଜ୍ଞା, ଫାଷ୍ଟ ଓନର୍ ଅଛି ଆଉ ଫାଷ୍ଟ ଓନର୍ ଅଛି।
ହଁ, ଅନର୍ ଆକ୍ଚୁଆଲି ଫାଷ୍ଟ ଆମ ଫାର୍ମ ନାମରେ ଖାଲି ହେଇଛି, ବୁଝିଲେ?
ଫାର୍ମ ନାଁରେ କରାଯାଇଛି।